ଡାକ୍ତରଙ୍କ ଅବହେଳା ପାଇଁ ପୀଡ଼ିତା ହରାଇବେ ହାତ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକର କରମତଲା ଗାଁରେ। ସୁମିତ୍ରା ରାଣା ନାମକ ଜଣେ ମହିଳା ଅସ୍ତ୍ରୋପଚାର ପାଇଁ ଗତ 7 ତାରିଖରେ ଟିଟଲାଗଡ଼ ଡାକ୍ତରଖାନାକୁ ଯାଇଥିଲେ। ଅସ୍ତ୍ରୋପଚାର ପୂର୍ବରୁ ଡାକ୍ତର ତାଙ୍କୁ ଭୁଲ ଇଞ୍ଜେକ୍ସନ ଦେଇଥିଲେ, ଯାହାଫଳରେ ତାଙ୍କ ହାତ ଜଳାପୋଡ଼ା ହେବାରୁ ଅସ୍ତ୍ରୋପଚାର ଦାୟିତ୍ୱରେ ଥିବା ଡାକ୍ତର ବଳରାମ ସାହୁ ଏବଂ ଯାମିନୀ ହେମେରେଙ୍କୁ ଜଣାଇଥିଲେ। ଡାକ୍ତର ସାଙ୍ଗେ ସାଙ୍ଗେ ତାଙ୍କର ଅସ୍ତ୍ରୋପଚାର କରି ଘରକୁ ପଠାଇ ଦେଇଥିଲେ। ଘରକୁ ଆସିବା ପରେ ସୁମିତ୍ରାଙ୍କ ହାତ ଆଉ କାମ କଲା ନାହିଁ। ଧୀରେ ଧୀରେ ତାଙ୍କ ହାତ କଳା ପଡ଼ିଗଲା। ଏଣୁ ସୁମିତ୍ରା ଚିକିତ୍ସା ପାଇଁ ବୁର୍ଲା ଓ ପରେ କଟକ ଯାଇଥିଲେ। ହେଲେ କଟକ ମେଡିକାଲରେ ତାଙ୍କ ହାତ କଟାଯିବା ପାଇଁ ଡାକ୍ତର କହିଥିଲେ। ଏହି ଘଟଣା ଶୁଣି ପରିବାର ଲୋକଙ୍କ ପାଦତଳୁ ମାଟି ଖସିଯାଇଥିବା ବେଳେ ଡାକ୍ତରଙ୍କ ଦାୟିତ୍ୱହୀନତାକୁ ପଦାରେ ପକାଇ ଦେଇଛି।
ହଁ, ସେ ଭଦ୍ର ମହିଳା ଜଣେ ଆମ ପାଖକୁ ଆସିଥିଲେ ଆଉ ତାଙ୍କର କହିବା କଥା ଯେ ଯେଉଁ ଫ୍ୟାମିଲି ପ୍ଲାନିଂ ଅପରେସନରେ ଯେଉଁ ପ୍ରକାର ଟ୍ରିଟମେଣ୍ଟ ଦିଆଯାଇଥିଲା, ସେ ଟ୍ରିଟମେଣ୍ଟଟାର ସାଇଡ଼୍ ରିଆକ୍ସନରୁ ତାଙ୍କର ହାତ ଇନଫେକ୍ଟ ହେଇଥିଲା ଏବଂ ତାଙ୍କର କହିବାର ହିସାବରେ ସେ ହାୟର ଏଜୁକେସନ୍, ହାୟର ମେଡ଼ିକାଲ ଇନଷ୍ଟିଟ୍ୟୁସନ୍ସରେ ତାକୁ ଆମ୍ପୁଟେଟ୍ କରିବା ପାଇଁ ଆଡ଼ଭାଇସ୍ ମଧ୍ୟ ଦିଆଯାଇଛି। ସେଥିରେ ସେ ବାବଦରେ ଆମେ ଯେଉଁ କନସର୍ଣ୍ଣ ମେଡ଼ିକାଲ ଫ୍ୟାମିଲି ପ୍ଲାନିଂ ଯେଉଁ ଜାଗାରେ ହେଇଥିଲା, ତାଠୁ ମଧ୍ୟ ଗୋଟେ ଆମେ ରିପୋର୍ଟ ମଗେଇବୁ। ବଟ୍ ସାଇମଲ୍ଟେନିୟସଲି ଯେହେତୁ ଆମ ଜିଲ୍ଲାର ସେ ଭଦ୍ରମହିଳା ଆମ ଜିଲ୍ଲାର ଜଣେ ଇଏ, ଆଉ ତାଙ୍କୁ ସପୋର୍ଟ କରିବା ପାଇଁ ମଧ୍ୟ ତାଙ୍କର ଯାହା ଚିକିତ୍ସା ପାଇଁ ଯେଉଁ ଯେତିକି ଗଭର୍ଣ୍ଣମେଣ୍ଟ ଆସିଷ୍ଟାନ୍ସ, ଯାହା ଚିକିତ୍ସା କରେଇଛନ୍ତି, ସେ ବାବଦରେ ଯାହା ଗଭର୍ଣ୍ଣମେଣ୍ଟ ଆସିଷ୍ଟାନ୍ସ ହେଇପାରିବ, ଡେଫିନେଟଲି ଜିଲ୍ଲା ପ୍ରଶାସନ ଇମିଡ଼ିଏଟଲି ତାକୁ ପ୍ରୋଭାଇଡ଼ ମଧ୍ୟ କରିବେ।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।